ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏଜୁକେସନ୍ ଖବର। ଦେଖନ୍ତୁ, ଆପଣଙ୍କର ସ୍ପେଶିଆଲ ଓଟେଟ୍ ପେପର 2 ସାଇନ୍ସ ପାଇଁ ମଡ଼େଲ କୋଶ୍ଚିନ୍ ପ୍ରାକ୍ଟିସ୍। ଆପଣମାନେ ଯଦି ପ୍ରାକ୍ଟିସ୍ କରିବାକୁ ଚାହାନ୍ତି, ତ ବର୍ତ୍ତମାନ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଆମେ ଯିବା 121 ନମ୍ବର କୋଶ୍ଚିନ୍, ଯାହାକି ଆପଣଙ୍କର ପେପର 2ରେ ଆସୁଛି। ଦେଖନ୍ତୁ, 60 ଡିଗ୍ରୀ ସେଲସିୟସକୁ ଫାରେନହାଇଟ୍ରେ ବଦଳାଇଲେ କେତେ ହେବ? କୋଶ୍ଚିନ୍ଟି ଦେଖିଲେ ତାର ଉତ୍ତର ଦେଇଛି ଅପସନ୍ 135 ଡିଗ୍ରୀ ଫାରେନହାଇଟ୍, ବି 145 ଡିଗ୍ରୀ ଫାରେନହାଇଟ୍, ସି ହେଉଛି ଆପଣଙ୍କର 140 ଡିଗ୍ରୀ ଫାରେନହାଇଟ୍ ଏବଂ ଆପଣଙ୍କର ଡି ହେଉଛି 150 ଡିଗ୍ରୀ ଫାରେନହାଇଟ୍। ତ ୟାକୁ ଆମେ ବଦଳାଇବାକୁ ହେଲେ ଗୋଟିଏ ସୂତ୍ର ଅଛି, ଆମେ ପ୍ରୟୋଗ କରିବା। Degree Fahrenheit is equal to 9/5 into C degree plus 32 degree। ଦେଖନ୍ତୁ, 9/5 into C, C ଜାଗାରେ ଆପଣଙ୍କର 60 ଡିଗ୍ରୀ ପକାନ୍ତୁ। ତ 60କୁ ଆପଣଙ୍କର 5କୁ ହରିଲେ ଆପଣଙ୍କର 12। ତ 12 8 9 ଅଛି, 12 9 108। 108 ପ୍ଲସ୍ 32, 32 ଆପଣଙ୍କର ହେଉଛି ଫାରେନହାଇଟ୍ର ଲୋୟର ସ୍କେଲ୍। ତ ଆପଣଙ୍କର 108 32 ହେଲା 140। ତ ରାଇଟ୍ ଆନ୍ସର୍ଟି ଆପଣଙ୍କର ହେଉଛି ଅପସନ୍ ସି, 140। ସେଇଭଳି ଦେଖନ୍ତୁ, 122 ନମ୍ବର କୋଶ୍ଚିନ୍, କେଉଁ ଭିଟାମିନ୍ ସ୍ନେହସାରରେ ଦ୍ରବଣୀୟ? ତ ଆଲୋଚନା ମାଧ୍ୟମରେ ଆମେ ଉତ୍ତର ବାହାର କରିବା। କେଉଁ ଭିଟାମିନ୍ ଆମର ସ୍ନେହସାରରେ ଦ୍ରବଣୀୟ? ଦେଖନ୍ତୁ, Vitamin A, vitamin B, vitamin C, vitamin B12। ତ ଆପଣଙ୍କର ଭିଟାମିନ୍ ବି ଆଉ ସି ହେଉଛି ସବୁଗୁଡ଼ିକ ଜଳରେ ଦ୍ରବଣୀୟ, କେବଳ ଭିଟାମିନ୍ ଏ ଟି ହେଉଛି ସ୍ନେହସାରରେ ଦ୍ରବଣୀୟ। ତେଣୁକରି ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭିଟାମିନ୍ ଏ। ସେଇଭଳି ଚାଲନ୍ତୁ 23 ନମ୍ବର, 123 ନମ୍ବର, ଭୋପାଳ ଗ୍ୟାସ୍ ବିପର୍ଯ୍ୟୟର ମୁଖ୍ୟ କାରଣ କେଉଁଟି? ସଲଫର ଗ୍ୟାସ୍ ବିସ୍ଫୋରଣ, ଧୂଆଁ ଗ୍ୟାସ୍ ବିସ୍ଫୋରଣ, CFC ବିସ୍ଫୋରଣ, ମିଥାଇଲ୍ ଆଇସୋସିଆନାଇଟ୍ ଗ୍ୟାସ୍ ବିସ୍ଫୋରଣ। ଦେଖନ୍ତୁ, ଯେବେ ଆପଣଙ୍କର ଭୋପାଳର ଗ୍ୟାସ୍ ଟ୍ରାଜେଡ଼ି ଘଟିଥିଲା, ସେଥିରେ ଅନେକ ପରିମାଣରେ ଆମର ରାସାୟନିକ ବିସ୍ଫୋରଣ ଘଟିଥିଲା। ସେଇଟା ଥିଲା ଆପଣଙ୍କର ମିଥାଇଲ୍ ଆଇସୋସିଆନାଇଟ୍। ତେଣୁ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର 123ର ଅପସନ୍ ଡି ହେଉଛି right answer, methyl isocyanate gas ବିସ୍ଫୋରଣ। ସେହିଭଳି 124 ନମ୍ବର ଚାଲନ୍ତୁ ଦେଖିବା, କେଉଁ ଦୁର୍ବିପାକରେ 5 ବର୍ଷରେ 1625 ଜଣ ଜୀବନ ହାରିଲେଣି? ଏବେ ପ୍ରତିଦିନ ପାଣିପାଗ ବିଭାଗ ତାହା ସତର୍କ କରାଉଛି। ଅପସନ୍ ଏ ହେଉଛି ବାତ୍ୟା, ବି ବିଜୁଳି ଘଡ଼ଘଡ଼ି, ସି ବନ୍ୟା, ଡି ମହାମାରୀ। ତ ଆପଣଙ୍କର ପ୍ରତିଦିନ ବର୍ତ୍ତମାନ ସୂଚନା ପ୍ରସାରଣ ବିଭାଗ ଦ୍ୱାରା ଆପଣଙ୍କୁ ସୂଚିତ କରାଯାଉଛି, କାଳବୈଶାଖୀର ପ୍ରଭାବ ଅଛି, ତେଣୁ 48 ଘଣ୍ଟା ମଧ୍ୟରେ ବିଜୁଳି କିମ୍ବା ଘଡ଼ଘଡ଼ି ହୋଇପାରେ। ଏହା ହେଉଛି ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର୍। ଏଥିରେ ଆମର 5 ବର୍ଷରେ ପାଖାପାଖି 1625 ଜୀବନ ଗଲାଣି। ସେଇଭଳି ଚାଲନ୍ତୁ 125 ନମ୍ବର କୋଶ୍ଚିନ୍ ଆନ୍ସର୍ କରିବା। କେଉଁ ପରିସ୍ଥାନରେ ଅଧିକ ଶୈବାଳ ଅଭିବୃଦ୍ଧି ଦେଖାଯାଏ? ଦେଖନ୍ତୁ, ଶୈବାଳ ହେଉଛି ଆମର ଆଲଜି। ଏଗୁଡ଼ିକ ମହାସାଗରରେ ଦେଖାଯାଆନ୍ତି ନାହିଁ, ମେରୁ ଅଞ୍ଚଳରେ ବି ଦେଖାଯାଆନ୍ତି ନାହିଁ, ଆପଣଙ୍କର ଲୁଣା ହ୍ରଦରେ ବି ବେଶୀ ଦେଖାଯାଏ ନାହିଁ, କିନ୍ତୁ ମଧୁର ଜଳରେ ଅଧିକ ଦେଖାଯାଏ। କାହିଁକି? ମଧୁର ଜଳରେ ଆପଣଙ୍କର ପାଣି ଜମାଟ ବାନ୍ଧିକି ରହେ ଏବଂ ସେଥିରେ ଶିଉଳି ଗୁଡ଼ିକ ପଡ଼ି ରହିବା ସ୍ୱାଭାବିକ, କିନ୍ତୁ ଲୁଣରେ ତାହା ମିଳେଇଯିବ। ତେଣୁ 125 ନମ୍ବର ଅପସନ୍ଟି ହେଉଛି, ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, ମଧୁର ଜଳ ହ୍ରଦ। ସେଇଭଳି ଚାଲନ୍ତୁ 126 ନମ୍ବରର କୋଶ୍ଚିନ୍ର ଉତ୍ତର କରିବା। ଦେଖନ୍ତୁ, ପେଡାଗୋଜି ସମ୍ପର୍କିତ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବାୟୁରେ ଅମ୍ଳଜାନ ଉପସ୍ଥିତି ବିଷୟରେ ଧାରଣା ପରୀକ୍ଷା କଲେ। ଉଦ୍ଦେଶ୍ୟ କହିଲେ। ଏହା କି ପ୍ରକାରର ବିଜ୍ଞାନ ଶିକ୍ଷଣ ପଦ୍ଧତି? ଦେଖନ୍ତୁ, ଏରେ ପର୍ଯ୍ୟବେକ୍ଷଣ, 2ରେ ପ୍ରଦର୍ଶନୀ, 3ରେ ପରୀକ୍ଷଣ, ଡିରେ ସମସ୍ୟାର ସମାଧାନ। ତ ଆପଣଙ୍କର ପର୍ଯ୍ୟବେକ୍ଷଣରେ ପ୍ରତ୍ୟକ୍ଷ ଭାବରେ ଜ୍ଞାନ ଲାଭ ହୁଏ। ସେହିଭଳି ପର୍ଯ୍ୟବେକ୍ଷଣ, ପ୍ରଦର୍ଶନୀ, ଆଲୋଚନା ଦେଖନ୍ତୁ, ପ୍ରଦର୍ଶନୀ ଆଲୋଚନା ସମସ୍ତେ ଏକାଠି ହୋଇ ପରୀକ୍ଷାଟେ କରିବା, ସେଥିରେ ଆଲୋଚନା କରିବା, ସେଥିରେ ଯାହା ଆସିବ, ଏଇଟା କିଏ କରନ୍ତି? ଶିକ୍ଷକ କରନ୍ତି। ତେଣୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବାୟୁରେ ଅମ୍ଳଜାନ ଉପସ୍ଥିତି ବିଷୟରେ ଧାରଣା ପରୀକ୍ଷା କଲେ ଉଦ୍ଦେଶ୍ୟଟି କହିଲେ ଏହା ହେଉଛି ଆପଣଙ୍କର ପରୀକ୍ଷଣ ହେବ ନାହିଁ, ସମସ୍ୟାର ସମାଧାନ ହେବ ନାହିଁ, ତ ଆଲୋଚନା ମାଧ୍ୟମରେ ହେବ। ତେଣୁ ବିଟି ହେଉଛି ଠିକ୍ ଉତ୍ତର। ପ୍ରଦର୍ଶନୀ ଓ ଆଲୋଚନା ମାଧ୍ୟମରେ ବାୟୁରେ ଅମ୍ଳଜାନ ଉପସ୍ଥିତିର ଧାରଣା କରି ପରୀକ୍ଷା ଉଦ୍ଦେଶ୍ୟ କହିଲେ। 126 ନମ୍ବର ଉତ୍ତରଟି ହେଉଛି ବି। ସେଇଭଳି ଚାଲନ୍ତୁ 127 ନମ୍ବର, ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ନୁହଁ। କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ନୁହଁ? ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଆମେ କଲେ କ'ଣ ପ୍ରଥମ କରୁ? ଆମେ ଦେଖୁ, ତାପରେ ତଥ୍ୟ ସଂଗ୍ରହ କରୁ, ତଥ୍ୟ ବିଶ୍ଳେଷଣ କରୁ, ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ କରୁ। ପ୍ରାକ୍ ପର୍ଯ୍ୟବେକ୍ଷଣ, ପ୍ରାକ୍ ପର୍ଯ୍ୟବେକ୍ଷଣ ଗୋଟେ ଅଛି, ଏହା ନାହିଁ। ତେଣୁ 127 ନମ୍ବର ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ପ୍ରାକ୍ ପର୍ଯ୍ୟବେକ୍ଷଣ। ସେଇଭଳି ଚାଲନ୍ତୁ 128 ନମ୍ବର, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ନୁହେଁ? ଅର୍ଥାତ୍ ଯେଉଁଠି ଆପଣଙ୍କର ଶିକ୍ଷାର୍ଥୀକୁ ସୁହାଏ ନାହିଁ। ଦେଖନ୍ତୁ, ସମସ୍ୟାର ସମାଧାନ କରିବା, ପ୍ରକଳ୍ପ ପଦ୍ଧତି କରିବା। ସମସ୍ୟାର ସମାଧାନ ଶିକ୍ଷାର୍ଥୀମାନେ କରନ୍ତି, ପ୍ରକଳ୍ପ କରନ୍ତି, ପର୍ଯ୍ୟବେକ୍ଷଣ କରନ୍ତି। ପ୍ରଦର୍ଶନୀ ଆଲୋଚନା ଜଣେ କରେ ନାହିଁ, ଶିକ୍ଷକ ସହିତ କରନ୍ତି। ତେଣୁ ଠିକ୍ ଉତ୍ତରଟି ହେଉଛି ସି, ପ୍ରଦର୍ଶନୀ ଓ ଆଲୋଚନା ପଦ୍ଧତି। ଏହା ହେଉଛି ଶିକ୍ଷକ ପଦ୍ଧତି, ଏହା ଶିକ୍ଷାର୍ଥୀ ପଦ୍ଧତି ନୁହେଁ। କେଉଁ ବ୍ୟକ୍ତି ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ଦେଖନ୍ତୁ, ଯିଏ ବିଜ୍ଞାନରେ ଜ୍ଞାନ ଲାଭ କରେ ସେ ହେଉଛି ବିଜ୍ଞାନ ମନୋଭାବ ସମ୍ପନ୍ନ। ତେଣୁ ଏରେ ଦେଇଛି ଯିଏ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରେ, ଯିଏ ସବୁ ଘଟଣାକୁ ଅନୁଧ୍ୟାନ କରେ, ଯିଏ ଅନ୍ୟର ମତାମତକୁ ଗ୍ରହଣ କରେନି, ଯିଏ ଅଯଥା ଯୁକ୍ତି କରେ। ତେଣୁ ଆମେ ବୈଜ୍ଞାନିକ ଧାରଣା ହେଉଛି ଯୁକ୍ତିଯୁକ୍ତ ବା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା। ତେଣୁ ଅପସନ୍ ଏଟି ହେଉଛି ଠିକ୍ ଉତ୍ତର। ତେଣୁ ଅପସନ୍ ଏଟି ହେଉଛି ଆପଣଙ୍କର ଠିକ୍ ଉତ୍ତର, ଯେ ବିଜ୍ଞାନ ସମଭାବାପନ୍ନ ବ୍ୟକ୍ତିଟି ଯିଏ, ସିଏ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥାଏ। ସେଇଭଳି ଦେଖନ୍ତୁ 130 ନମ୍ବର, କେଉଁଟି ପାଠ ଯୋଜନାର ଏକ ସୋପାନ ନୁହେଁ? ଦେଖନ୍ତୁ, ଆପଣଙ୍କର ଉପସ୍ଥାପନା, ଉପକ୍ରମ, ମୂଲ୍ୟାୟନ, ଲକ୍ଷ୍ୟ ଏଗୁଡ଼ିକ ଅଛି, କିନ୍ତୁ ପ୍ରମୋସନ୍ କେଉଁଠି ଅଛି? ପାଠ ଯୋଜନାରେ ପ୍ରମୋସନ୍ ନାହିଁ। ତେଣୁ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, ପ୍ରମୋସନ୍ ପାଠ ଯୋଜନାର ସମ୍ପୃକ୍ତ ନୁହେଁ ବା ସୋପାନ ନୁହେଁ। 130 ନମ୍ବର ଉତ୍ତରଟି ହେଉଛି 100 ଡି। ସେଇଭଳି ଚାଲନ୍ତୁ 131 ନମ୍ବର, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଗ୍ୟାସ୍ ନିର୍ଗତ ହୁଏ, ଏହା କେଉଁ ପ୍ରକାରର ପ୍ରଶ୍ନ? ଦେଖନ୍ତୁ, ଏଥିରେ ଗୋଟେ ପ୍ରଶ୍ନ ଦେଇଛି, ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାସ୍ ବାହାରେ। ତେଣୁ ଆମେ କ'ଣ କରିବା ଅଛି? ତାକୁ ଚୟନ ହେବନି, ସମ୍ପର୍କ ହେବନି, ନିର୍ବାଚନ ହେବନି। ଏହା ହେଉଛି ଗୋଟେ ସ୍ମରଣ ଭିତ୍ତିକ, ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାସ୍ର ପର୍ଟିକୁଲାର ସେଇ ଆଲୋକ ସଂଶ୍ଳେଷଣରେ ବାହାରେ, ତେଣୁ ତାକୁ ମନେ ରଖିବା ଦରକାର। ତେଣୁ ଏହା ହେଉଛି ସ୍ମରଣ ଭିତ୍ତିକ ପ୍ରଶ୍ନ। ସେଇଭଳି ଚାଲନ୍ତୁ 132 ନମ୍ବର, କେଉଁଟି ବିସ୍ଥାପନ ପ୍ରକ୍ରିୟାକୁ ସୂଚାଏ? ଦେଖନ୍ତୁ, CaCO3, CaO CO2। Calcium କାର୍ବୋନେଟ୍କୁ ବିଘଟନ କଲେ କ୍ୟାଲସିୟମ୍ ଅକ୍ସାଇଡ଼୍ ଏବଂ କାର୍ବନ ଅକ୍ସାଇଡ଼୍ ବାହାରୁଛି। ସେଇଭଳି ବିସ୍ଥାପିତ ଦେଖନ୍ତୁ, FeCoSO4। ତ ଆପଣଙ୍କର Fe ପାଖକୁ SO4 ଆସିଲା, Cu ଟି ବାହାରିଗଲା। ତେଣୁ ଏହା ହେଉଛି ବିସ୍ଥାପିତ। CaOଟା ହେଉଛି ଆପଣଙ୍କର ବିଘଟନ, ଦୁଇଟା ବିଘଟନ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଫେରସ୍ ସହିତ କପର ସଲଫେଟ୍ ସାଥିରେ ପ୍ରତିକ୍ରିୟା କଲେ ଆମର ଫେରସ୍ ସଲଫେଟ୍ ବିସ୍ଥାପିତ ହୋଇଥାଏ। ତେଣୁ ଅପସନ୍ ବିଟି ହେଉଛି ଠିକ୍ ଉତ୍ତର। ସେଇଭଳି 133 ନମ୍ବର ଚାଲନ୍ତୁ ଦେଖିବା। ଗୋଟିଏ ବିଦ୍ୟୁତର ପରିବାହୀର ଦୈର୍ଘ୍ୟ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 2 ଗୁଣ ବଢ଼ାଇ 2 ଗୁଣ 4 ଗୁଣ ବଢ଼ାଇଲେ ଏହାର ବିଶିଷ୍ଟ ପ୍ରତିରୋଧର କ'ଣ ହେବ? ଏକ ଚତୁର୍ଥାଂଶ ହୋଇଯିବ, ବି ଅଧା ହୋଇଯିବ, ସି ଅପରିବର୍ତ୍ତିତ ରହିବ, ଡି 2 ଗୁଣ ହୋଇଯିବ। ତ ଦୈର୍ଘ୍ୟ ପ୍ରସ୍ଥ ଯଦି ଆମେ ବଢ଼େଇ ଚାଲିବା, ତାହେଲେ ପ୍ରତିରୋଧ, ତାର ବିଶିଷ୍ଟ ପ୍ରତିରୋଧ କ'ଣ ହେବ?
ନା ଆପଣଙ୍କର କମିବନି କି ବଢ଼ିବନି। ତାହେଲେ ଉତ୍ତରଟି କ'ଣ ହେବ ନା ଅପରିବର୍ତ୍ତିତ ରହିବ। ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେଇଭଳି ଚାଲନ୍ତୁ 134 ନମ୍ବର, ଜୁପିଟର ଗ୍ରହର କେତୋଟି ଚନ୍ଦ୍ର ଅଛି? ଆମେ ଯେମିତି ପୃଥିବୀର ଗୋଟିଏ ଅଛି, ସେମିତି ଆପଣଙ୍କର ବୃହସ୍ପତି ବା ଜୁପିଟର କେତୋଟି ଅଛି? 95, 96, 97, 98। ତ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର 97। ତାର ବହୁତ ଗ୍ରହ ଅଛି, ଉପଗ୍ରହ, ତାକୁ ଚନ୍ଦ୍ରକୁଲି କୁହାଯାଏ। ତେଣୁ ସିଟି ହେଉଛି ରାଇଟ୍ ଆନ୍ସର୍, 97ଟି ଉପଗ୍ରହ ଅଛି ବା ଚନ୍ଦ୍ର ଅଛି। ସେଇଭଳି ଚାଲନ୍ତୁ 135 ନମ୍ବର, ଲେନ୍ସର ପାୱାର ଏକକ କେଉଁଟି? ଗୋଟେ ଲେନ୍ସ ଆମର ତାର ପାୱାର ମପାଯାଏ କେଉଁ ଏକକରେ? Hertz, calorie, watt, dioptre. Hertz ହେବନି, ଏଇଟା ଆମର ଫିଜିକାଲ ଫୋର୍ସ। କ୍ୟାଲୋରି ହେଉଛି ଆପଣଙ୍କର ବାୟୋଲୋଜିକାଲ, ସେ ୱାଟ୍ ହେଉଛି ବିଦ୍ୟୁତର, ଡାୟପ୍ଟର ହେଉଛି ଆପଣଙ୍କର ଲେନ୍ସର। ତେଣୁ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଡି, ଲେନ୍ସର ପାୱାର ଏକକ ହେଉଛି ଡାୟାପ୍ଟର। ସେହିଭଳି ଦେଖନ୍ତୁ, ପାର୍ଶ୍ୱସ୍ଥ ପରିପଥରେ ଆର କେତେ ଓମ୍? ଏଇଟା ଆମର ଦେଖନ୍ତୁ କେଉଁ କେଉଁ ସଂଯୋଗ ଦେଖନ୍ତୁ, ଏଇଟା ପରିପଥଟି, ଏଇଟା ହେଉଛି ଆମର ପଙ୍କ୍ତି ସଂଯୋଗ। ତେଣୁ ପଙ୍କ୍ତିରେ ଆମର ଆର ଗୁଡ଼ିକ କ'ଣ ହେବ? ଆର୍ ୱାନ୍ ଦେଇଛି ଆପଣଙ୍କର 4, 5, 6, ତ ଏଗୁଡ଼ିକ ଆପଣଙ୍କର ମିଶିଯିବ। 4, 5, 6 ହେଲେ ଆପଣଙ୍କର R1, R2, R3 is equal to total R। ତ ଆର୍ is equal to କେତେ? 5, 4, 9, 9, 6, 15। ତେଣୁ 15 ହେଉଛି ଆପଣଙ୍କର, ଏ ହେଉଛି ପାର୍ଶ୍ୱସ୍ଥ ଚିତ୍ରରେ ଆର୍ ହେଉଛି 15 ଓମ୍। ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ। ସେଇଭଳି ଚାଲନ୍ତୁ 137 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଜଣେ ବ୍ୟକ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ 60 କିଲୋମିଟର ଆୱାରରେ ବେଗରେ ଗଲା ଏବଂ ପୁନର୍ବାର 70 କିଲୋମିଟରରେ ଫେରିଲା, ତେବେ ହାରାହାରି ପରିବେଗ କେତେ? ତ ପରିବେଗ ଆମର ଗୋଟେ କମ୍ ଗୋଟେ ଅଧିକ ଅଛି, ତ ଆପଣ ଦୁଇଟା ଯାକ ମିଶାଇ ଦେବା, 60 ପ୍ଲସ୍ 70 ବାଇ 2 କରିଦେବା, ହାରାହାରି ଦୁଇଟି ସ୍ଥାନ ଦେଇଛି। ତେଣୁ ଆପଣଙ୍କର କେତେ ହେଲା? 130 ବାଇ 2 is equal to କେତେ? 65। ତେଣୁ ଅପସନ୍ଟି ଠିକ୍ ଉତ୍ତରଟି ହେଉଛି ଆପଣଙ୍କର option C, 65 kilometre per hour. ସେଇଭଳି 138 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ମନୁଷ୍ୟ ଗୋଟିଏ ଚକ୍ଷୁରେ କେତେ ଡିଗ୍ରୀ ଦୃଶ୍ୟ ଦେଖିପାରେ? ଦେଖନ୍ତୁ, ମନୁଷ୍ୟ ତାର 360 ଦୁଇଟି ଯାକ ଚକ୍ଷୁରେ ଦେଖେ, କିନ୍ତୁ ଗୋଟେ ଚକ୍ଷୁ ହେଲେ କେତେ ହେବ? ଆମେ ସମସ୍ତେ ମନେ ରଖିବା ଉଚିତ। ଏ ଦେଲା 140 ଡିଗ୍ରୀ, ବି ହେଲା 150 ଡିଗ୍ରୀ, ସି ହେଲା 160 ଡିଗ୍ରୀ, ଡି ହେଲା 170। ତ ରାଇଟ୍ ଆନ୍ସର୍ଟି ହେଉଛି ଆପଣଙ୍କର ବି, 150 ଡିଗ୍ରୀ। ଗୋଟିଏ ଆଖିରେ ସିଏ 150 ଡିଗ୍ରୀର ଦୃଶ୍ୟ ଦେଖିଥାଏ। ସେଇଭଳି 139 ନମ୍ବର ଚାଲନ୍ତୁ ଦେଖିବା। ଶିଶୁର କେଉଁ ଗୋଟିକ ହେଉଛି ପ୍ରାଥମିକ ସାମାଜିକ ପରିବେଶ? ଏବଂ ସାମାଜିକ ବିଜ୍ଞାନ ଆମର ପ୍ରଥମ ତାର କେଉଁଟା? ପ୍ରଥମ ପରିବେଶ ହେଉଛି ପରିବାର, ଗୋଷ୍ଠୀ, ପଡ଼ୋଶୀ, ବନ୍ଧୁବାନ୍ଧବ। ଏ ଅପସନ୍ଟି ହେଉଛି ଠିକ୍ ଉତ୍ତର, ପରିବାର। ପରିବାର ହେଉଛି ଶିଶୁର ପ୍ରଥମ ପ୍ରାଥମିକ ସାମାଜିକ ପରିବେଶ। ସେଇଭଳି 40 ନମ୍ବର ଚାଲନ୍ତୁ ଦେଖିବା। 140 ନମ୍ବର, ବୈଜ୍ଞାନିକ ଶିକ୍ଷା ପଦ୍ଧତି କେଉଁ କ୍ରମଟି ଠିକ୍? ପ୍ରଥମେ ସେ କ'ଣ କରେ? ପର୍ଯ୍ୟବେକ୍ଷଣ କରେ, ସିଦ୍ଧାନ୍ତ କରେ, ଲିପିବଦ୍ଧ କରେ, ଅନୁଶୀଳନ କରେ। ବି ଦେଲା ତଥ୍ୟ ଲିପିବଦ୍ଧ, ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ସିଦ୍ଧାନ୍ତ। ସି ଦେଲା ପର୍ଯ୍ୟବେକ୍ଷଣ, ତଥ୍ୟ ଲିପିବଦ୍ଧ, ତଥ୍ୟ ଅନୁଶୀଳନ, ସିଦ୍ଧାନ୍ତ। ତ ଆପଣଙ୍କର କୌଣସି ଗୋଟିଏ ଜିନିଷକୁ ପ୍ରଥମେ ସେ କ'ଣ କରେ? ପର୍ଯ୍ୟବେକ୍ଷଣ କରେ, ତଥ୍ୟ ତାପରେ ଲେଖେ, ତାପରେ ଅନୁଶୀଳନ କରେ, ସିଦ୍ଧାନ୍ତ। ପର୍ଯ୍ୟବେକ୍ଷଣ ପ୍ରଥମେ ହେଲେ ଶେଷରେ ସିଦ୍ଧାନ୍ତ ଥାଏ। ସେଇଠି ହେଉଛି ଠିକ୍, ଯେଉଁଠି ହେଉଛି ଆମର ଅପସନ୍ ସି, ପର୍ଯ୍ୟବେକ୍ଷଣ, ତଥ୍ୟ ଲିପିବଦ୍ଧ, ତଥ୍ୟ ଅନୁଶୀଳନ, ସିଦ୍ଧାନ୍ତ। 140 ନମ୍ବରର ଉତ୍ତରଟି ହେଉଛି ଆପଣଙ୍କର 100 ଉତ୍ତର, ଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଚାଲନ୍ତୁ ସେଇଭଳି 141 ନମ୍ବରଟି ଦେଖିବା। କେଉଁଟି ବିଜ୍ଞାନ କ୍ଲବର କାର୍ଯ୍ୟାବଳୀ ନୁହେଁ? ଦେଖନ୍ତୁ, ବିଜ୍ଞାନରେ ଗୋଟେ ଆମର କ୍ଲବ୍ ଅଛି, ସେଥିରେ କାର୍ଯ୍ୟାବଳୀ ତାର ନୁହେଁ। ବିଜ୍ଞାନ ପତ୍ର ପତ୍ରିକା ପୁସ୍ତକ ରଖିବା, ଏଇଟା ହେଉଛି କାର୍ଯ୍ୟାବଳୀଟା। ବର୍ଷକୁ ଥରେ ବିଜ୍ଞାନ ମେଳା କରିବା, ଏଇଟା ବି ଗୋଟେ କାର୍ଯ୍ୟ। କେତେକ ବୈଜ୍ଞାନିକ କୌତୁହଳ ପରୀକ୍ଷା କରିବା, ଏଇଟା କାର୍ଯ୍ୟ। ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା, ଚାଷ କରିବାଟା କ୍ଲବର କାର୍ଯ୍ୟାବଳୀ ନୁହେଁ। ତେଣୁ ଅପସନ୍ ଡିଟି ହେଉଛି ରାଇଟ୍ ଆନ୍ସର୍। 141ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ସେଇଭଳି ଚାଲନ୍ତୁ 142 ନମ୍ବର, ଶିକ୍ଷାର୍ଥୀମାନଙ୍କର ବୈଜ୍ଞାନିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଏ? ଦୋଷ ଦୁର୍ବଳତା ବୈଜ୍ଞାନିକ ମୂଲ୍ୟାୟନ, ଦେଖନ୍ତୁ ଆମର ଯେଉଁ ମୂଲ୍ୟାୟନ ହେଉ, ଦୋଷ ଦୁର୍ବଳତା ଯଦି କରାଯାଉଛି ତାହେଲେ ସେଇଟା ହେବ ନୈଦାନାତ୍ମକ। ଯଦି ଏଣ୍ଟ୍ରାନ୍ସ ପୂର୍ବରୁ କରାଯାଉଛି ବ୍ୟବସ୍ଥାପକ। ସବୁବେଳେ ଧାରାବାହିକ କରାଯିବ ଗଠନାତ୍ମକ, ବର୍ଷ ଶେଷରେ ହେବ ସମାପ୍ତି। ତେଣୁ ଏଇଠି ଆମର ହେଉଛି ନୈଦାନାତ୍ମକ, ଅପସନ୍ ଏ। 142 ନମ୍ବରର ଠିକ୍ ଉତ୍ତରଟି ହେଉଛି ନୈଦାନାତ୍ମକ ମୂଲ୍ୟାୟନ। ସେଇଭଳି ଚାଲନ୍ତୁ 143 ନମ୍ବର, କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ପରିବେଶର ବ୍ୟାଖ୍ୟା କରିବା, ପରିବେଶ ପ୍ରଦୂଷଣ କରିବା, ପରିବେଶ ସୁରକ୍ଷା କରିବା, ପରିବେଶର କୌଶଳ ଜାଣିବା। ପରିବେଶକୁ ବ୍ୟାଖ୍ୟା କରିବା ଏଇଟା ଗୋଟେ ଉଦ୍ଦେଶ୍ୟ ହେବ, ସୁରକ୍ଷା ବି ହେବ, ପରିବେଶ କୌଶଳ ଜାଣିବା ହେବ। ପ୍ରଦୂଷଣ କରିବା ଗୋଟେ ଉଦ୍ଦେଶ୍ୟ ଅଛି କି ପରିବେଶ ଅଧ୍ୟୟନର? ତେଣୁ ଅପସନ୍ ବିଟି ହେଉଛି ଠିକ୍ ଉତ୍ତର। 143ର ଅପସନ୍ ବିଟି ହେଉଛି ଠିକ୍ ଉତ୍ତର। ସେଇଭଳି ଚାଲନ୍ତୁ 144, ଭିଟାମିନ୍ ଅଭାବରୁ ହାତ ଗୋଡ଼ ବକ୍ର ହୋଇଯାଏ। ଆମେ ଜାଣିଛେ ଗୋଟେ ଭିଟାମିନ୍ ଆମର ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ରଖେ, ଯାହାକି ଆମେ କହୁଛେ ଭିଟାମିନ୍ ଡି। ତ ତା ଅଭାବରୁ ଆମର କ'ଣ ହୁଏ? ରିକେଟ୍ସ, ଅଷ୍ଟିଓମାଲେସିଆ। ତେଣୁ ଅଷ୍ଟିଓମାଲେସିଆଟା ହାଡ଼ ଗୋଡ଼ ବଙ୍କା କରିଦିଏ। ତେଣୁ ସେଇ ଭିଟାମିନ୍ଟି ଆପଣଙ୍କର ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରୁ ଆପଣଙ୍କର ହାତ ଗୋଡ଼ ବକ୍ର ହୋଇଯାଏ, ଅପସନ୍ ବି। ସେଇଭଳି ଚାଲନ୍ତୁ 145 ନମ୍ବର। 145 ନମ୍ବର ଦେଖନ୍ତୁ, କହିଛି କେଉଁ ଯୋଡ଼ା ଅସମ୍ବନ୍ଧିତ? ସମ୍ବନ୍ଧ ଅଛି ଦୁଇଟା ଭିତରେ, କେଉଁଟା ଗୋଟେ ସେଥିରୁ ଅସମ୍ବନ୍ଧିତ ଅଛି? ଦେଖନ୍ତୁ, ପୁଷ୍ଟିସାର ଏମିନୋ ଅମ୍ଳ, ଶ୍ୱେତସାର କାର୍ବନିକ ଅମ୍ଳ, ସ୍ନେହସାର ଫ୍ୟାଟି ଅମ୍ଳ, ଭିଟାମିନ୍ ସି ଆସ୍କର୍ବିକ୍ ଏସିଡ୍ ବା ଆସ୍କର୍ବିକ୍ ଅମ୍ଳ। ଦେଖନ୍ତୁ, ପୁଷ୍ଟିସାରରେ ଆମର ଏମିନୋ ଏସିଡ୍ ମିଳିଥାଏ, ଶ୍ୱେତସାରରୁ କାର୍ବୋହାଇଡ୍ରେଟ୍ ମିଳିଥାଏ, ସ୍ନେହସାରରୁ ଫ୍ୟାଟି ଏସିଡ୍ ମିଳିଥାଏ ଆଉ ଭିଟାମିନ୍ ସି ବି ଆସ୍କର୍ବିକ୍। ତେଣୁ ଶ୍ୱେତସାରଟା କାର୍ବୋହାଇଡ୍ରେଟ୍ ହେବା କଥା, କାର୍ବନିକ ଅଛି। ତେଣୁ ଏଇଟା ଆପଣଙ୍କର ଅସମ୍ବନ୍ଧିତ ଯୋଡ଼ା। ତେଣୁ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ବି। 145ର ଅପସନ୍ଟି ହେଉଛି ଆପଣଙ୍କର ବି। ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହୃତ ହେଉଥିବା ଗୋବରରୁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ମିଥେନ୍, ପ୍ରୋପେନ୍, ଅମ୍ଳଜାନ, ଯବକ୍ଷାରଜାନ। ତ ଆପଣଙ୍କର ଦେଖନ୍ତୁ, ଗୋବରରୁ ଆମର କ'ଣ ବାହାରେ? ଗୋବରରୁ ଆପଣଙ୍କର ଗୋବର ଗ୍ୟାସ୍ ଯେଉଁଥିରେ ଆପଣ ହେଉଛି, ସେଥିରେ ଆପଣଙ୍କର ମିଥେନ୍ ସହିତ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ବାହାରେ। ତେଣୁ ଏଇଟା ଦେଖନ୍ତୁ, ପ୍ରୋପେନ୍ ଅଛି, ଅମ୍ଳଜାନ, ଯବକ୍ଷାରଜାନ। ତେଣୁ ଠିକ୍ ଅପସନ୍ଟି ହେଉଛି ଆପଣଙ୍କର ଅପସନ୍ ଏ, ମିଥେନ୍ ଗ୍ୟାସ୍। ଗୋବର ପ୍ଲାଣ୍ଟ ଗ୍ୟାସ୍ରେ ବ୍ୟବହୃତ ଗୋବରରୁ ଆପଣଙ୍କର ମିଥେନ୍ ଗ୍ୟାସ୍ ବାହାରିଥାଏ। ସେଇଭଳି 147 ନମ୍ବର ଚାଲନ୍ତୁ। ଉଦ୍ଭିଦର କେଉଁ ପ୍ରକ୍ରିୟାରେ ଜଳ ମୋଚିତ ହୁଏ ନାହିଁ? ଅର୍ଥାତ୍ ଜଳ ବାହାରେ ନାହିଁ। କ'ଣ କେଉଁ ପ୍ରକ୍ରିୟାଟା ଆପଣଙ୍କର ଉଦ୍ଭିଦର କେଉଁ ପ୍ରକ୍ରିୟାରେ ଆପଣଙ୍କର ଜଳ ବାହାରେ ନାହିଁ? ବିନ୍ଦୁସ୍ରାବ, ଯେଉଁଟା ଗିଟେସନ୍, ସେଥିରୁ ବାହାରେ ଜଳକଣା ସବୁ ଲାଗିଥାଏ ସକାଳୁ ପତ୍ରରେ। ଉତ୍ସେଚନ, ସେଥିରୁ ବି ବାହାରେ, ବାଷ୍ପୀଭୂତ ହୁଏ। ଶ୍ୱସନରୁ ବି ବାହାରେ, କିନ୍ତୁ ଆଲୋକ ସଂଶ୍ଳେଷଣରେ ବାହାରେ ନାହିଁ, ତାହା ଆବଶ୍ୟକ କରେ। ଜଳ ଦ୍ୱାରା ସେ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଠିକ୍ ଅପସନ୍ଟି ହେଉଛି ଆପଣଙ୍କର ଅପସନ୍ ଡି, ଉଦ୍ଭିଦର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଜଳ ମୋଚିତ ହୁଏ ନାହିଁ। ସେଭଳି ଚାଲନ୍ତୁ 148 ନମ୍ବର କୋଶ୍ଚିନ୍ ଦେଖିବା। ମଣିଷର 23 ଯୋଡ଼ା କ୍ରୋମୋଜୋମ୍ ରହିଥାଏ। ମଣିଷର 23 ଯୋଡ଼ା କ୍ରୋମୋଜୋମ୍ ରହିଥାଏ, ସେଥିରୁ ଲିଙ୍ଗୀୟ କ୍ରୋମୋଜୋମ୍ କେତେ ଯୋଡ଼ା ରହିଥାଏ? ଦେଖନ୍ତୁ, ଭଲ କୋଶ୍ଚିନ୍ଟେ। ଆମେ ଜାଣିଛେ ସବୁବେଳେ ମଣିଷର 23 ଯୋଡ଼ା କ୍ରୋମୋଜୋମ୍, ତ ସେଥିରୁ 22 ଯୋଡ଼ା ହେଉଛି ଆପଣଙ୍କର ରହିବ ଶାରୀରିକ କ୍ରୋମୋଜୋମ୍ ବା ଯେଉଁଟା ଅଟୋଜୋମ୍ କୁହାଯାଏ। ସେଇଭଳି ଆଉ ଗୋଟିଏ ଯୋଡ଼ା ଆପଣଙ୍କର ଲିଙ୍ଗୀୟ କ୍ରୋମୋଜୋମ୍ ରହିଥାଏ, ଯାହା ଲିଙ୍ଗ ନିରୂପଣ କରେ ପୁରୁଷ ସ୍ତ୍ରୀ, ତାହା ହେଉଛି ଆମର ଏକ ଯୋଡ଼ା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
148 ନମ୍ବର, ଏକ ଯୋଡ଼ା। ଯଦି ଗୋଟିଏ ମଣିଷର ଓଜନ 100 କେଜି ହୁଏ, ତାହେଲେ ଚନ୍ଦ୍ରରେ ତା'ର ଓଜନ କେତେ ହେବ? ଭଲ କୋଶ୍ଚିନ୍ଟିଏ। ଯଦି ଗୋଟିଏ ମଣିଷର ଓଜନ କେତେ ଆମର ଦେଇଛି, 100 କେଜି ହୁଏ, ତା'ର ଚନ୍ଦ୍ରରେ ଓଜନ କେତେ ହେବ? ଆମେ ଜାଣିଛେ ଚନ୍ଦ୍ରକୁ ଯଦି ଯିବା ଆମର 6 ଗୁଣ କମିଯିବ। ତେଣୁ 6 ଗୁଣ କମିଗଲେ ଆପଣ କେତେ ହେବ? 100 କେଜିକୁ 100 ବାଇ 6 କରିଦିଅନ୍ତୁ, ତ ଆପଣଙ୍କର କେତେ ହେଉଛି? 16.6। ତେଣୁ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯାହାକି ଆପଣଙ୍କର ଉତ୍ତର। ତେଣୁ ଆମର 6 ଭାଗ କମିଯିବ। ସେଇଭଳି 150 ଦେଖନ୍ତୁ, ଉଦ୍ଭିଦର ପତ୍ରକାଣ୍ଡ ଫୁଲର ରଙ୍ଗ ପାଇଁ ଦାୟୀ କିଏ? ବଢ଼ିଆ କୋଶ୍ଚିନ୍ଟିଏ। ଦେଖନ୍ତୁ, ଆମର ରଙ୍ଗ ହେବା ପାଇଁ କିଏ ଆବଶ୍ୟକ? ଦେଖନ୍ତୁ, ଅକ୍ସିନ୍ ଗୋଟେ ହରମୋନ୍, ଜିବରେଲିନ୍ ଗୋଟେ ହରମୋନ୍, ପ୍ଲାଷ୍ଟିଡ୍ ଗୋଟେ ଲବକ, ସାଇଟୋକାଇନିନ୍ ଗୋଟେ ହରମୋନ୍। ତେଣୁ ହରମୋନ୍ ମାନେ ଦାୟୀ ନା ପ୍ଲାଷ୍ଟିଡ୍ ଦାୟୀ? ତେଣୁ ପ୍ଲାଷ୍ଟିଡ୍ ମାନେ କ'ଣ? ଲବକ। ଇଏ ହେଉଛି ବର୍ଣ୍ଣ ଲବକ। ତେଣୁ ଉଦ୍ଭିଦର ପତ୍ରକାଣ୍ଡ ଫୁଲର ରଙ୍ଗ ପାଇଁ ପ୍ଲାଷ୍ଟିଡ୍ ହିଁ ଦାୟୀ, ଯେଉଁଟା ଆମର କ୍ରୋମୋପ୍ଲାଷ୍ଟ ଅଛି ସେଇଠି। ତେଣୁ ତାକୁ କୁହାଯାଏ ଆପଣଙ୍କର ପ୍ଲାଷ୍ଟିଡ୍। ତେଣୁ ଉଦ୍ଭିଦର ପତ୍ରକାଣ୍ଡ ଫୁଲ ଫଳ ପାଇଁ ରଙ୍ଗ ପାଇଁ ଦାୟୀ ହେଉଛି ପ୍ଲାଷ୍ଟିଡ୍। ତ ଏଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିଲେ। ଆହୁରି ଅନ୍ୟ ଗୁଡ଼ିଏ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର କେଉଁ ମଡ଼େଲ କୋଶ୍ଚିନ୍ ଆବଶ୍ୟକ ଅଛି ତାହା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।